ସମସ୍ତେ କହନ୍ତି, କାହାର ମନ ଯଦି ଜିତିବାର ଅଛି ତାହେଲେ ପ୍ରଥମେ ତାଙ୍କ ପେଟ ଚିହ୍ନିବାକୁ ପଡ଼େ। ଆଜିର ରେସିପି ହେଉଛି ମୂଳା ରାଇତା। ନିଶ୍ଚୟ କହିବେ କାହାକୁ ଭଲ ଲାଗେ। ହେଇସାରିଲା ପରେ ରୂପରେ ଯେତିକି ଆକର୍ଷଣୀୟ, ସ୍ୱାଦରେ ବି ଖୁବ୍ ଉଚ୍ଚ କୋଟିର। ବିନା ପିଆଜ ରସୁଣରେ କରିବା ପ୍ରସ୍ତୁତ। ମୂଳାକୁ ଧୋଇ ଧାଇ ତା ଉପର ଚୋପାକୁ ରାମ୍ପି କୋରିଦେବା ଝଟ ଝଟ। ଯେଉଁମାନେ କୋଷ୍ଠକାଠିନ୍ୟ ରୋଗୀ, ସେମାନେ ନିଜ ଖାଦ୍ୟରେ ମୂଳାକୁ ସାମିଲ କରନ୍ତୁ। ଏବେ ରେସିପିକୁ ଆଗକୁ ବଢ଼େଇବାକୁ ହେଲେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ ଦହି ମିଶାନ୍ତୁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଗୋଳେଇ ଗାଳେଇ ସାରିଲା ପରେ ତଡ଼କା ପାଇଁ ଡଙ୍କିକୁ ରେଡ଼ି କରି ରଖିଥାନ୍ତୁ। ଗରମ ତେଲରେ ଶୁଖିଲା ଲଙ୍କା, ଜିରା, ସୋରିଷ, କିଛି ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। ତାପରେ ତାକୁ ନେଇ ମୂଳା ରାଇତାରେ ଓଜାଡ଼ି ଦିଅନ୍ତୁ। କେତେ ଭେରାଇଟି ରାଇତା ତ ଖାଇଥିବେ, ମୂଳାରେ ଏଇ ରାଇତାକୁ ଥରେ ମାତ୍ର ଟ୍ରାଏ କରନ୍ତୁ। କେମିତି ଲାଗିଲା ଜଣାନ୍ତୁ। ଏମିତି ଇଜି, ୟୁନିକ୍, ଟେଷ୍ଟି ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ଫଲୋ କରନ୍ତୁ। ଜୟ ଜଗନ୍ନାଥ।